ଦେଶରେ ଦ୍ରୁତ ଗତିରେ ମାଡୁଛି କରୋନା। 24 ଘଣ୍ଟାରେ 27,553 ସଂକ୍ରମିତ ଚିହ୍ନଟ, 284 ମୃତ। ଆକ୍ଟିଭ କେସ୍ 1,22,801। ଏଯାଏଁ 1525 ଓମିକ୍ରନ୍ କେସ୍। ଆଣ୍ଟାର୍କଟିକାରେ କରୋନା ସଂକ୍ରମଣ। ସାଇଣ୍ଟିଫିକ୍ ରିସର୍ଚ୍ଚ ଷ୍ଟେସନରେ 25 କର୍ମଚାରୀଙ୍କ ମଧ୍ୟରୁ 16 ଆକ୍ରାନ୍ତ। ନେଇଥିଲେ ସମ୍ପୂର୍ଣ୍ଣ ଟିକା। ବିଶ୍ୱର ସବୁଠୁ ରିମୋଟ ଅଞ୍ଚଳରେ ପ୍ରିନ୍ସେସ୍ ଏଲିଜାବେଥ ପୋଲାର ଷ୍ଟେସନ। ଜବତ ହେଲା 13 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଜାଲ ନୋଟ୍। ଯାଜପୁର ସନ୍ଥ ମାଧବର ଏକ ଭଡ଼ା ଘରୁ 13,17,000 ନକଲି ନୋଟ୍ ସହିତ ପ୍ରିଣ୍ଟିଂ ମେସିନ୍ ଜବତ, ଜଣେ ଗିରଫ। କାରବାର ନେଇ ତଦନ୍ତ କରୁଛି ପୋଲିସ। ପୁଣି ଜାଡ଼ରେ ଥରିବ ସାରା ଓଡ଼ିଶା। କାଲିଠୁ ବଢ଼ିବ ଶୀତର ପରିମାଣ। 2 ଦିନ ପ୍ରବଳ ଥଣ୍ଡା ନେଇ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାତି ତାପମାତ୍ରା 3ରୁ 4 ଡିଗ୍ରୀ ଖସିବ। ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି। ଏବଂ ବିସିସିଆଇ କୋହଲି ବିବାଦରେ ଘିଅ ଢାଳିଲେ ଚୟନ କମିଟି ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଏବଂ ଚେତନ ଶର୍ମାଙ୍କ କଥା ସମାନ, ବିରାଟଙ୍କ ଜବାବ ଭିନ୍ନ। କିଏ କହୁଛି ସତ, କିଏ କହୁଛି ମିଛ, ଚର୍ଚ୍ଚା ଜୋର।